ଲାଞ୍ଜିଗଡ଼ ଅଞ୍ଚଳରେ ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡୁଥିବା ବେଳେ ଅଞ୍ଚଳରେ ଚୋରି, ତସ୍କରୀ, ରାହାଜାନୀ ଭଳି ଅନେକ ଘଟଣା ପୋଲିସ ଗିରଫ କରିଥିବା ବେଳେ ଆଜି ଆଉ ଏକ ସଙ୍ଗୀନ ଅଭିଯୋଗ ଅଞ୍ଚଳରେ ଚର୍ଚ୍ଚାର ପରିସରକୁ ଆସିଛି। ଲାଞ୍ଜିଗଡ଼ ପୋଲିସର ସୂଚନା ଅନୁସାରେ ଛତ୍ରପୁର ଗାଁର ଜଣେ ବିଧବା ମହିଳା ଲାଞ୍ଜିଗଡ଼ ସ୍ଥିତ ବେଦାନ୍ତ କମ୍ପାନୀରେ କାମ କରି ନିଜ ପରିବାରର ପ୍ରତିପୋଷଣ କରୁଥିବା ବେଳେ ପ୍ରତିଦିନ ଭଳି ମହିଳା ଜଣକ କମ୍ପାନୀରେ କାମ ସାରି ବୁଧବାର ଦିନ ସନ୍ଧ୍ୟା ସମୟରେ ନିଜ ଘରକୁ ଫେରୁଥିବା ବେଳେ ସେହି ଛତ୍ରପୁର ଗାଁର ମୀନକେତନ ନାମକ ଜଣେ ଯୁବକ ଏୟାରଷ୍ଟ୍ରିପ୍ ନିକଟରେ ଛକି ବସିଥିଲା। ମହିଳା ଜଣକ ଆସିବା ମାତ୍ରେ ମୀନକେତନ ତାକୁ ଟାଣି ନେଇ ଦୁଷ୍କର୍ମ ଉଦ୍ୟମ କରିଥିଲା। କୌଣସି ମତେ ମହିଳା ସେଠାରୁ ଛଡ଼େଇ ହୋଇ ନିଜ ଘରକୁ ଚାଲି ଆସିଥିଲେ ଓ ଲାଞ୍ଜିଗଡ଼ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ଲାଞ୍ଜିଗଡ଼ ଥାନା କେସ୍ ରୁଜୁ କରି UBS 341/376/511/354/354/354A, 354B, 354D ଦଫା ଲଗାଇ ଅଭିଯୁକ୍ତ ମୀନକେତନ ବିଭାରକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଲାଞ୍ଜିଗଡ଼ ଥାନା ଏସ୍ଆଇ ବିଳାସିନୀ ଭୋଇ ଏହାର ତଦନ୍ତ କରୁଛନ୍ତି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।